ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନାମ୍ପୋ ବସ୍ତିର ପ୍ରବାସୀ ଓଡ଼ିଆ ସେଖ ହିକମତର କର୍ଣ୍ଣାଟକରେ ସନ୍ଦେହଜନକ ମୃତ୍ୟୁ। ଦଲାଲମାନଙ୍କ ଉପରେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବସ୍ତିରେ ଶବ ପହଞ୍ଚିବା ପରେ ଉତ୍ତେଜନା। ନାମ୍ପୋ ବସ୍ତିର ସେଖ ଯମୁନାର ପୁଅ ସେଖ ହିକମତ ଗତ 3 ମାସ ତଳେ ସ୍ଥାନୀୟ ଦୁଇ ଜଣଙ୍କ ସହିତ କର୍ଣ୍ଣାଟକ ଯାଇଥିଲେ। ସେଠାରେ ଏକ ହୋଟେଲରେ କାମ କରୁଥିଲେ। ମାତ୍ର ଗତ ରବିବାର ଦିନ ଘର ଲୋକଙ୍କ ପାଖକୁ ଖବର ଆସିଲା ଯେ ହିକମତ ଫାଶୀ ଲଗାଇ ଆତ୍ମହତ୍ୟା କରିଛି। ଯେଉଁମାନେ ତାଙ୍କୁ ଘରୁ ନେଇଯାଇଥିଲେ, ସେମାନଙ୍କ କଥାରେ ତାଳମେଳ ରହୁନଥିବାରୁ ଘର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରୁଥିବା ବେଳେ ଆଜି କର୍ଣ୍ଣାଟକରୁ ଘରେ ଶବ ପହଞ୍ଚିବା ପରେ ଉତ୍ତେଜନା ଦେଖାଦେଇଛି। ଏ ବାବଦରେ ସେଖ ଯମୁନା ଜଳେଶ୍ୱର ଥାନାରେ ନ୍ୟାୟ ପାଇଁ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ କରିବ ବୋଲି ସୂଚନା ମିଳିଛି।
तुम्हारा नाम क्या?
हिकमत।
घर कहाँ पे?
माजरा देवी।
क्या हुआ घटना?
घटना, मेरा बच्चा को देश का बच्चा आके इसको भी कैस कैस की तरह लड़का को भेज दे और भाई लड़का भी कैस की हम जाएंगे, उसके साथ भाग जाएंगे। हम कही हमारा हाथ हमको बीमारी, हम सके नहीं करने करने ते भी जागा तो चला जा बात जागा के ते चला चला जा नहीं लेके तो मार के
क्या चाहती हो तुम? थाना को आए हो, क्या चाहती हो?
जैसा बच्चा आदमी से वैसी बच्चा मिलो।
न्याय चाहिए, न्याय चाहिए।
वैसी चाहिए, वैसी बच्चा वाला बात।
के ନାଁ କହିବେ ଆପଣଙ୍କର?
ସେଖ ଅଜିମୁଦ୍ଦିନ।
ଘର?
ନାମ୍ପୋ।
ଆଚ୍ଛା, କ'ଣ ଘଟଣା ହେଇଛି କହିଲେ? ଆପଣ ଏତେ ଲୋକ ଯେଉଁ ଏକଜୁଟ ହେଇଛନ୍ତି ଏବଂ କ'ଣ ଘଟଣା କ'ଣ?
ଆମ ପିଲାକୁ ସେ ନାମ୍ପୋ ପିଲା 2 ଜଣ ନେଇଥିଲେ କର୍ଣ୍ଣାଟକ, ସେଠି ହୋଟେଲର କାମ କରିବା ପାଇଁ। ଛୁଆଟା ତ ସେଠି କାମ କରୁଥାଏ, ଆଉ କାମ କରୁଥାଏ, ଫୋନ୍ ଫୋନ୍ ଘରକୁ ବି କରୁଥାଏ ଭଲ। ଆଉ ତାପରେ ହଠାତ୍ ରବିବାର ଦିନ 3ଟା ସମୟରେ ଖବର ଆସିଲା।
କ'ଣ ଖବର ଆସିଲା?
କ'ଣ ଖବର ଆସିଲା ଯେ ତୁମ ଛୁଆ ଫାଶୀ ଲାଗିକି ମରିଯାଇଛି।
ଆଚ୍ଛା। କ'ଣ ଭାବୁଛନ୍ତି ଆପଣ?
ମର୍ଡ଼ର ହେଇଛି ଏଇଟା।
ଦାବି କ'ଣ ରଖିବେ?
ଯିଏ ନେଇଥିଲେ ସାର୍, ଯିଏ 2 ଜଣ ମାଲେକ ଖାଲେକ।
ମୋ ନାମ ସେଖ ହସମତ।
ଘର?
ନାମ୍ପୋ।
କ'ଣ ଘଟଣା ହେଇଛି କହିଲେ?
ଘଟଣା ହେଇଛି ଯେ ମୋ ଭାଇ କର୍ଣ୍ଣାଟକରେ ରହୁଥିଲେ, ମାନେ ଏଠିକା 2 ଜଣ ପିଲା ଖାଲେକ ଆଉ ମାଲେକ, ସେମାନେ ନେଇକି ଯାଇଥିଲେ ଆଉ ସେଠି କାମ କରିବା ପାଇଁ। ତ 2.5-3 ମାସ ହେଲା ସେଠି କାମ କରୁଥିଲେ। ତ ହଠାତ୍ ରବିବାର ଦିନ ଖବର ଆସିଲା ଯେ ତୁମର ଭାଇ ଫାଶୀ ଲଗେଇକି ଡେଥ୍ କରିଦେଇଛନ୍ତି ବୋଲି। ତ ଆମେ ଭାବୁନି ଯେ ସେ ଫାଶୀ ଲଗେଇକି ଡେଥ୍ କରିଛି ବୋଲି, ଆମକୁ ଲାଗୁଛି ସେ ହତ୍ୟା ହେଇଛି ହେଲା। ତ ଆମେ ନ୍ୟାୟ ଚାହୁଁଛୁ।
ଆଚ୍ଛା, କିଏ ହତ୍ୟା କରିଥିବ ବୋଲି ଲାଗୁଛି?
ଆମେ ଦାବି କରିବୁ ଯିଏ ନେଇକି ଯାଇଥିଲା ତାଙ୍କ ଉପରେ।
କ'ଣ ଚାହୁଁଛନ୍ତି, ଦାବି କ'ଣ ରହୁଛି?
ଦାବି ତାଙ୍କୁ ଗିରଫ କରାଯାଉ କିମ୍ବା ଉଚିତ ଦଣ୍ଡ ଦିଆଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।
ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।